ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଦେଖନ୍ତୁ ଭାଉଜ କ'ଣ କରୁଛନ୍ତି। ଭାଉଜ ବାସନ କୁସନ ମଜାମଜି ସକାଳୁ କରିକି ରୋଷେଇ ଆମର ସରିଲାଣି। ରୋଷେଇ ସାରିକି ନନା ଆମର ଖାଇ ବସୁଛନ୍ତି। ଖାଇଲା ପରେ ନନା ଯିବେ କାମକୁ, ସେ କାଠୁ କାମକୁ ଯାଉଛନ୍ତି। ଆମର ହେଇଛି ଡାଲି ଭାତ, ଆଉ ଭାଉଜ କ'ଣ ତରକାରୀ ବନେଇଛନ୍ତି ଦେଖିନାହିଁ। ଭାଇ ଏଠି ବସିଛି, ମୋବାଇଲ ତାର ଦେଖୁଛି। ଆଉ ଆଜି ଯେହେତୁ କାଲି ତ ଯାତ୍ରା ଦେଖା ସରିଲା, କାଲି ଯାତ୍ରା ଯେହେତୁ ଯାତ୍ରା ଦେଖା ସରିଲା, ଆମ ଗାଁକୁ ଯିବାର ଅଛି। ଗେଲିର ବାବା ଏକଲା ରୋଷେଇ କରି ଖାଇତେ ବହୁତ ଅସୁବିଧା ହେଉଛି, ଆଉ ସେଥିଲାଗି ଯିବି ବୋଲି ବାହାରି ପଡ଼ିଛି। ଆଜି ବି ଯାଉଛି ନା ନାହିଁ ଠିକ୍ ଠିକଣା ନାହିଁ, କାହିଁକି ନା କିଛି ବି ରେଡ଼ି ନାହିଁ କି ଯିବାର ନାଁ ଧରୁନାହିଁ। ମୁଁ ବି ଗାଁକୁ ଯେହେତୁ ଆସିଛି, ଆଉ ମନ ହେଉନାହିଁ ଗାଁକୁ ଯିବାର ଲାଗି। ଦେଖନ୍ତୁ ଆଙ୍କ ଆଈ ନାତୁଣୀ କ'ଣ ଦୁଃଖ ସୁଖ ଚାଲିଛି ଆଙ୍କର। ଆହୁରି କ'ଣ ବି ରୋଷେଇ ଭାଉଜ ବସେଇଛନ୍ତି, ଆମର ଚୁଲିରେ ରୋଷେଇ ଚାଲିଛି।
ଆଉ ଆଙ୍କେ ଆଇ ନାତୁଣୀ କ'ଣ କଥା ହଉଛନ୍ତି, ଚାଲନ୍ତୁ ଶୁଣିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଦୁଃଖ ସୁଖ ତାଙ୍କର ଚାଲିଛି। ଓହୋ, ଗେଲି କି ଦୁଃଖ।
ଦେଖନ୍ତୁ, ଆମ ଦାଣ୍ଡ ପଟେ ଗୋଟେ ଫେରିବାଲା ଚୁଡ଼ି ନେଇକି ଆସିଥିଲେ, ଆଉ ସେ ଚୁଡ଼ି ମୁଁ ବି ଯାଇଥିଲି ଦେଖିବା ପାଇଁ, କିଛି କଲେକ୍ସନ୍ କରିବା ପାଇଁ, କିନ୍ତୁ ମୁଁ ଗୋଟେ ଦୁଇଟା ପିସ୍ ନେଇକି ଆସିଲି। ଚୁଡ଼ିର ଦାମ ବହୁତ ଶସ୍ତା ଥିଲା, 20 ଟଙ୍କା ମାତ୍ର, ଭଲ ଲାଗିଲା। ଆଉ ଏମିତି ଫେରିବାଲା ମାନେ ବହୁତ ଖରା ହେଉଥିଲା, ସେ ଫେରିବାଲା ଜଣକ ଆସିଥିଲେ, ସେଥିଲାଗି କାହିଁକି ମନ କଷ୍ଟ ହେବ ଭାବିକି ଦୁଇ ପିସ୍ ଚୁଡ଼ି ରଖିଥିଲି ମୁଁ ବି। ଆଉ ଏଗୁଡ଼ା ପ୍ଲାଷ୍ଟିକ୍ ଚୁଡ଼ି ଗୁଡ଼ା। ଦେଖନ୍ତୁ, ଚୁଡ଼ି କିଣା ସରିଲା ପରେ ଆମର ଆଜି ଘରେ ଗୁପଚୁପ୍ ପାଟି। ଭାଉଜଙ୍କ ମୋର ଗୁପଚୁପ୍ ବନାରେ ବ୍ୟସ୍ତ। ଭାଉଜ ଆଳୁଦମ ବନାଉଛନ୍ତି ଆଉ ମୁଁ ଗୁପଚୁପ୍ ସେତିକି ଛାଣି ଦେଇଥିଲି। ଆଉ ଆଜି ଗୁପଚୁପ୍ ପାଟି ପୁରା ଜମିବ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଯଦି ବି ଖାଇବା ପାଇଁ ମନ ହେଉଛି, ନିହାତି ଏଇଠୁ ତ ଆମେ ଦେଇପାରିବୁନି, ବନେଇକି ଘରେ ଖାଆନ୍ତୁ। ଆଉ ଖରାଦିନେ ତ ଗୁପଚୁପ୍ ଭଲ ଲାଗେ, କାହିଁକିନା ଗୁପଚୁପ୍ ଖଟା ମିଠା ପାଣି କାହାକୁ ବା ନ ଭଲ ଲାଗେ। ଚାଲନ୍ତୁ, enjoy to my video gupchup party, please ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମର ଆଜି ଗୁପଚୁପ୍ ପାଟି, ଗୁପଚୁପ୍ ପାଟି ହବରେ। ଆମ ସେଥିପାଇଁ ମୁଁ କହିଲେ ନେଇଯା ଟିକେ। ଆଇ, ଆଜି ଗୁପଚୁପ୍ ପାଟି ହବ, କେତିକି ଖାଉଛୁ?
ନାଇଁ ଲୋ।
ଖାଇବୁ, ଖାଇବୁ, ଖାଇବୁ ନା। ଆଇ ହାତ ଧୁଆ ପାଣି ହେଲା। ଆଜି ଭାଉଜର ପୁରାପୁରି ଫେଭରେଟ୍ ଜିନିଷଟା ହେଇଥିବ ଗୁପଚୁପ ଟିକେ। ପ୍ରଥମେ ଆମର ଭାଇ ଟେଷ୍ଟ କରିବେ, ଭାଇ କେମିତି କ'ଣ ଲାଗୁଛି କହିବ।
ମେଘ।
କେମିତି ହେଇଛି ବା କହୁନ ଯେ, ଖାଲି ଖାଇଦଉଛ।
99।
ନାଇଁ, ହଁ, ପଡ଼ିବ ପଡ଼ିବ। ଉଠିଲ ଉଠିଲ କି 99, ଆଉ ଗୋଟେ ଆହୁରି ଭଲ ହେଇଥାନ୍ତା। ଆଁ? ସ୍ପେଶାଲ ଆସୁଛି ଗୋଟେ।
ତ ଆମର କାରିଗର ବନେଇ ବନେଇ ଦଉଛନ୍ତି ଆଉ ଆମେ ଖାଇ ନେଉଛୁ। ଆଉ ଗେଲି ବି ଷ୍ଟାର୍ଟ କରିଦେଇଛି ତାର କାମ ଗୁପଚୁପ ଖିଆ। ଦେଖନ୍ତୁ, ଭାଉଜ ପ୍ରସ୍ତୁତ କରି ରଖୁଛନ୍ତି ଆଉ ମୁଁ ମୋର ଖାଉଛି ଗୋଟେ ଗୋଟେ।
ଦେଖନ୍ତୁ, ଏଇଟା ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଆଜି ତ ଗାଁକୁ ଯାଇ ହେଲାନି, ଯେହେତୁ ଉପରବେଳା ପୁରାପୁରି ମେଘ ଏତେ, ଏବେ ବି ଦେଖୁଛନ୍ତି ମେଘୁଆ ପାଗ ଅଛି। ଆଉ ନାମ ଯଜ୍ଞ ଶୁଭୁଛି ଆର ଗାଁରୁ, ଆମେ ଯେଉଁ ଯାଇଥିଲୁ ଯାତ୍ରା ଦେଖି ସେଇ ଗାଁର। ଏଠିକି ବି ସେ ଆମ ଗାଁ ପୁରା ପାଖରେ ସେଇ ଗାଁଟି, ସେଥିପାଇଁ ଲାଗି ସବୁ ଶୁଭେ ବି।
ଆମ ଗାଁର ଦେଖନ୍ତୁ, ଛାତ ଉପରେ ଟିକେ ବୁଲାବୁଲି କରିଦେଉଛି। ପୁରାପୁରି ସନ୍ଧ୍ୟା ହେଇସାରିଲାଣି ଆଉ ମେଘ ବି ବହୁତ ଟେକିଛି।
ଦେଖନ୍ତୁ, ଏଇଟା ମୋ ଗାଁର ଦୃଶ୍ୟ।
ଦେଖନ୍ତୁ, ଏଇଟା ମୋ ଗାଁର ଗୋଟେ ଦୃଶ୍ୟ।
ମାନେ ଖାଲି ସଜନା ଗଛ।
ଗାଁର ଖାଲି ସଜନା ଗଛ।
କେତେ ସଜନା ଆସିଛି, ଆପଣମାନେ ଦେଖିଲେ।
କେତେ ସଜନା ଆସିଛି, ଆପଣମାନେ ଦେଖିଲେ। ଆସନ୍ତୁ।
ଗଛ ଗଛ ପୁରା ଫୁଲ ଫୁଲ ସଜନା ଛୁଇଁ। ଏଇଟା ଆମ ଗଛଟା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ତ ସକାଳ ହେଇଯାଇଛି ଆଉ ସକାଳୁ ସକାଳୁ ଆମ ଭାଇ କ'ଣ କରୁଛି ଚାଲନ୍ତୁ ଦେଖିବା।
ହେଇକି ଆସିଛି ସଜନା। ମାନେ ମୁନିକା କହୁ ଆମେ ଆମ ଗାଁରେ। ପୁରା ମେଘୁଆ ପାଗ।
ଭାଇର କାମ ଲାଗିଛି ମୁନିକା ତୋଳିବାରେ ବ୍ୟସ୍ତ।
ପୁରା ଛାତ ଉପରେ ଟିକେ ବୁଲୁଛି ମୁଁ, ଦେଖନ୍ତୁ।
ଆଜି ମୁଁ ଗାଁକୁ ଚାଲିଯିବି ବୋଲି ଭାଇର ବୋଧେ ବହୁତ ଖୁସି, ସେଥିଲାଗି ସେ ସବୁ ମୁନିକା ତୋଳି ପକେଇଲାଣି। କାହିଁକି ନା ମୁନିକା ତୋଳିଲେ କେମିତି ଶୀଘ୍ର ଶୀଘ୍ର ମୁଁ ମୁନିକା ଧରିକି ଚାଲିଯାଏ, ଏଇଆ ନା? ନାଇଁ ସାଙ୍ଗମାନେ, ସେମିତି କିଛି ନୁହଁ, ଥଟ୍ଟା କରିଛି। ଆଉ ଭାଇ ମୁନିକା ତୋଳୁଛି, ଯେହେତୁ ମୁଁ ଆଜି ଗାଁକୁ ଯିବି ନେବା ପାଇଁ। କିଏ ବି ଚାହିଁବେ କି କାହାର ଭଉଣୀ ଚାଲିଯାଉ ବୋଲି? ସେମିତି କିଛି ନାହିଁ। କିନ୍ତୁ ଆମେ ତ ଶାଶୁଘରେ ବାହା ହେଇଛୁ, ସବୁଦିନ ଏଠି ରହିପାରିବୁନି ନା, ଯିବାକୁ ପଡ଼ିବ ନିହାତି। ଆମର ବି ସଂସାର ଅଛି। ଆଉ ଏମିତି ଦେଖନ୍ତୁ, ଭାଉଜ ଗେଲି ପାଇଁ ଖାଇବା ଦେଇ ଦେଉଛନ୍ତି। ଆମର ଆଜି ଇଡ଼ଲି ପିଠା ହେଇଛି। ଗେଲି
2, 3, 4, 5 ଗଲା, ହେଇଗଲା ପାଣି।
ଦେଖନ୍ତୁ, ଏ ଚୁଡ଼ି ଗୁଡ଼ା ମୁଁ ଯାତ୍ରାରୁ ଆଣିଥିଲି କାଲି। ଆଉ ଏ ଗୋଟେ ଗୋଟେ ସେଟ୍ରେ ଆଠଟି ଥିଲା, ଆଠଟା ଦୁଇ ସେଟ୍ ଆଣିଥିଲି, ଗୋଟେ ଭାଉଜ ପାଇଁ ରଖିଦେଲି, ଅଧା ଅଧା କରିକି ରଖିଦେଲି, ଅଧା ମୋର, ଏରୁ ଅଧେ ତେରୁ ଅଧେ କରିକି। ହଁ, ଭଲ ଭଲ ଲାଗୁଛି ନା ଚୁଡ଼ି ସେଟ୍ଟା? ଦେଖନ୍ତୁ, ଆପଣମାନେ କୁହନ୍ତୁ ନିହାତି କମେଣ୍ଟ କରିକି। ଆଉ ମୁଁ ମୋର ରେଡ଼ି ହେବା ପାଇଁ ଚାଲି ଆସିଲି। ଆଉ ଭାଉଜଙ୍କର ଦେଖନ୍ତୁ କେତେ କସ୍ମେଟିକ୍ ସାମାନ ରଖିଛନ୍ତି ସେ। ସେ କ'ଣ ତାଙ୍କର ମେକଅପ୍ ସାମାନ, ସେ କ'ଣ କ'ଣ ୟୁଜ୍ କରୁଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ମୋର ବି ରେଡ଼ି ହେବାର ଅଛି, ଶୀଘ୍ର ଗାଁକୁ ବାହାରିବାର ଅଛି। ଦେଖନ୍ତୁ, ମୋ ବୋଉ ମୋତେ ମୁନିକା ମଞ୍ଜି ଦେଉଛି ବାରିପଟେ ଲଗାଅ ବୋଲି।
ଛାଟିଆ ନା ନିଛାଟିଆ କରିଦ। ତୋ ଝିଅକୁ ଯୋଉ ଦଉଥିଲି ଯେ ନିଛାଟିଆ କର।
ଆଗ ଯାଉନୁ ଲାଇ ବୁଲିବାକୁ ଗାଁ।
ନିଛାଟିଆ କହିଲ ଗେଲି, ନିଛାଟିଆ କରିଦବୁ ଯା।
ଏ ଆଇ, ଗାଁ ବୁଲିବାକୁ।
ହଁ, ଯା, ଅଜା ଯିବ।
ଯାଉଛୁ ନା?
ମଝିରେ ରଖିଦେ।
ପଳେଇଲି। ସାଙ୍ଗମାନେ, ଏଇଟା ଦେଖନ୍ତୁ ମୋ ସ୍କୁଲର ଦୃଶ୍ୟ। ବାଟରେ ଗଲାବେଳେ ସ୍କୁଲ ପଡ଼ିଲା। ଏଇ ସ୍କୁଲରେ ମୁଁ ପାଠ ପଢ଼ିଛି ଆଉ ବଡ଼ ହେଇଛି। ଆଉ ଆମ ଗାଁ ମନ୍ଦିର, ତାପରେ ଆମ ଗାଁର ଗୋଟେ ଛକ। ଦେଖନ୍ତୁ, ମନ୍ଦିରରେ କେତେ ବିଶାଳ ଅସୁରର ମୁଣ୍ଡର ମୂର୍ତ୍ତି ଅଛି, ବହୁତ ସୁନ୍ଦର ଲାଗେ। ଆଉ ନିଜ ଗାଁରେ ପିଲାଦିନର ସ୍ମୃତି ସବୁ ଥାଏ ସାଇତା ହେଇକି, ବହୁତ ମନେ ପଡ଼ିଯାଏ ଦେଖିଲେ। ସାଙ୍ଗମାନେ, ମୁଁ ତ ଚାଲିଲି ଆମ ଗାଁକୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆଉ କେଉଁଠାରୁ ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ଗାଁରେ।